Hello friends, welcome to my channel Basumati Creation. ପୂର୍ବରୁ ଏସ୍ଏଚ୍ଜିର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ମୁଁ ଚାରୋଟି ଭିଡ଼ିଓ କରିଥିଲି। ସେଗୁଡ଼ିକ ଆପଣମାନେ ଦେଖିଛନ୍ତି ଏବଂ ଆପଣମାନଙ୍କୁ ସେଗୁଡ଼ିକ ଭଲ ଲାଗିଛି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ବିଷୟରେ କୋଶ୍ଚିନ୍ ଆନ୍ସର୍କୁ ନେଇକି ଆପଣମାନଙ୍କ ପାଇଁ ଭିଡ଼ିଓ କରିଛି, ଯେଉଁଟାକି ବିଭିନ୍ନ ପାର୍ଟରେ ରହିବ। ସେଥିପାଇଁ ଆପଣମାନେ ସମସ୍ତ ପାର୍ଟ ଗୁଡ଼ିକ ମୋର ଏଇ ଆଞ୍ଚଳିକ ମଞ୍ଚର କୋଶ୍ଚିନ୍ ଆନ୍ସର୍ର ସମସ୍ତ ପାର୍ଟ ଦେଖିବେ। ଆସନ୍ତୁ ଦେଖିବା ସିଏଲ୍ଏଫ୍ ରିଲେଟେଡ୍ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓର ପାର୍ଟ 1।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ସିଏଲ୍ଏଫ୍ର ପୁରା ନାମ କ'ଣ? ଆନ୍ସର୍ଟି ହେଲା କ୍ଲଷ୍ଟର ଲେଭେଲ୍ ଫୋରମ୍। ଆଞ୍ଚଳିକ ମଞ୍ଚ କେତୋଟି ଏସ୍ଏଚ୍ଜିକୁ ନେଇ ଗଠିତ ହୁଏ? ଆନ୍ସର୍ଟି ହେଲା 5ରୁ 15ଟି ଏସ୍ଏଚ୍ଜି। ପ୍ରତି ଏସ୍ଏଚ୍ଜିରୁ କେତେ ଜଣ ସିଏଲ୍ଏଫ୍କୁ ପ୍ରତିନିଧିତ୍ୱ କରନ୍ତି? ଆନ୍ସର୍ଟି ହେଲା 2 ଜଣ, ଜଣେ ନେତ୍ରୀ, ଅନ୍ୟ ଜଣେ ଅତି ଗରିବ ସାଧାରଣ ସଭ୍ୟା। ଗୋଟିଏ ଗ୍ରାମରେ ତିନିଟି ଏସ୍ଏଚ୍ଜି ଥିଲେ ସିଏଲ୍ଏଫ୍ ଗଠନ ହୋଇପାରିବ କି ନାହିଁ? ଆନ୍ସର୍ଟି ହେଲା ହୋଇପାରିବ। ତିନିଟି ଏସ୍ଏଚ୍ଜି ଥିବା ସିଏଲ୍ଏଫ୍ରେ କେତେ ଜଣ ସିଏଲ୍ଏଫ୍କୁ ପ୍ରତିନିଧିତ୍ୱ କରନ୍ତି? ଆନ୍ସର୍ଟି ହେଲା 3 ଜଣ। ଏସ୍ଏଚ୍ଜି ଏବଂ ଜିପିଏଲ୍ଏଫ୍ ମଧ୍ୟରେ କିଏ ସମନ୍ୱୟ ରକ୍ଷା କରେ? ଆନ୍ସର୍ଟି ହେଲା ସିଏଲ୍ଏଫ୍ ବା ଆଞ୍ଚଳିକ ମଞ୍ଚ। ସିଏଲ୍ଏଫ୍ କାହାକୁ ନେଇ ଗଠିତ ହୁଏ? ଆନ୍ସର୍ଟି ହେଲା ଗୋଟିଏ ଗ୍ରାମର 5ରୁ 15ଟି ଏସ୍ଏଚ୍ଜିକୁ ନେଇ। ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ଗଠନ ପାଇଁ କେତେ ଜଣ ସଭ୍ୟା ଆବଶ୍ୟକ? ଆନ୍ସର୍ଟି ହେଲା 7 ଜଣ। ତିନୋଟି ଏସ୍ଏଚ୍ଜିକୁ ନେଇ ସିଏଲ୍ଏଫ୍ ଗଠନ ହୋଇଥିଲେ ପ୍ରତି ଏସ୍ଏଚ୍ଜିରୁ ପ୍ରତିନିଧିତ୍ୱ କରୁଥିବା 3 ଜଣ ସଭ୍ୟା କିଏ କିଏ? ଆନ୍ସର୍ଟି ହେଲା 2 ଜଣ ନେତ୍ରୀ ଏବଂ 1 ଜଣ ଗରିବ ସାଧାରଣ ସଭ୍ୟା। ସିଏଲ୍ଏଫ୍ର ଜିବି ବା ଗଭର୍ଣ୍ଣିଂ ବଡି କିଏ? ଆନ୍ସର୍ଟି ହେଲା ସିଏଲ୍ଏଫ୍ରେ ଥିବା ସମସ୍ତ ଏସ୍ଏଚ୍ଜି ସଭ୍ୟାଙ୍କୁ ସେହି ସିଏଲ୍ଏଫ୍ର ଜିବି କୁହାଯାଏ।
ମୁଁ ଆଶା କରୁଛି ଆପଣମାନେ ଆଞ୍ଚଳିକ ମଞ୍ଚ ବା ସିଏଲ୍ଏଫ୍ ବିଷୟରେ ଏହି ଭିଡ଼ିଓରୁ ନିଶ୍ଚୟ ଭାବରେ କିଛି ଜାଣିପାରିଥିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।